ଧନ, ତମେ କେମିତି ଅଛ?
ମୁଁ ଆଦୌ ଭଲ ନାହିଁ। ମୋତେ ଏଠି ଜମା ଭଲ ଲାଗୁନି। ତମେ କେମିତି ଅଛ?
ମୁଁ ବି ଭଲ ନାହିଁ। ତମ କଥା ବହୁତ ମନେ ପଡ଼ୁଥିଲା। ତୁମ ବିନା ଏ 15 ଦିନ କେମିତି କାଟିଛି, ସେଇଟା କେବଳ ମୁଁ ହିଁ ଜାଣିଛି।
ସତ କହୁଛି, ଘର କଥା ଆଉ ତମ କଥା ବହୁତ ମନେ ପଡ଼ୁଥିଲା। ପୁଅ କେମିତି ଅଛି?
ପୁଅ କେମିତି ଅଛି ମୁଁ କେମିତି ଜାଣିବି? ମୁଁ ପରା ଲୁଚିଥିଲି।
ସେ କଥା ଛାଡ଼, ଏବେ ଭାବ ଆମେ କ'ଣ କରିବା? ଜେଲରୁ କେମିତି ମୁକୁଳିବା? ସତରେ କ'ଣ ଆମେ ଏଠି ଫସିଯିବା?
ଏ ଅର୍ଚ୍ଚନା, ତୁ କାହିଁ କାନ୍ଦୁଛୁ? ତୁ କାନ୍ଦିଲେ ମୋତେ ଭଲ ଲାଗୁନି। କାନ୍ଦିଲେ କ'ଣ ସବୁ ଠିକ୍ ହୋଇଯିବ? ଏବେ ଚିନ୍ତା କର, ଆମେ କ'ଣ କରିବା।
ଠିକ୍ କହୁଛ ତମେ। କାନ୍ଦିଲେ ଆଉ କିଛି ଲାଭ ନାହିଁ। ଯଦି ଆମେ ଫସିଛେ, ତେବେ ସେମାନଙ୍କୁ ବି ଲୋକଙ୍କ ସାମ୍ନାକୁ ଆଣିବା।
କେମିତି? ଏହା କ'ଣ ସମ୍ଭବ ଅର୍ଚୁ? ସେମାନଙ୍କ ପାଖରେ ପାୱାର ଅଛି, ତାଙ୍କୁ ପୋଲିସ ଧରିବ?
ତମେ ଠିକ୍ କହୁଛ ଜଗୁ, କିନ୍ତୁ ଏସବୁ ଫରକ ପଡ଼େନା। ପୋଲିସ ସେମାନଙ୍କ ନାଁ ଆଣୁ କି ନ ଆଣୁ, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ କି ନ ନିଆଯାଉ, ଆମେ କିନ୍ତୁ ସେମାନଙ୍କୁ ଏକ୍ସପୋଜ୍ କରିବା।
ଜାଣିଛ ଅର୍ଚୁ, ମୋତେ ପୋଲିସ ଆଣିବା ବେଳେ ପୋଲିସ ସେ ଡାଏରୀକୁ ବି ପାଇଛି।
ସତରେ ଜଗୁ? ଡାଏରୀରେ ଯେଉଁ ନାଁ ଅଛି, ସେମାନଙ୍କ ବିଷୟରେ ପୋଲିସ କିଛି ପଚାରୁଥିଲା କି?
ହଁ।
ତୁମକୁ କ'ଣ ଲାଗୁଛି, ପୋଲିସ କ'ଣ ସେମାନଙ୍କ ନାଁ ଗୁଡ଼ାକୁ ଆଗକୁ ଆଣିବ?
ମୋତେ କାହିଁ ଲାଗୁନି ପୋଲିସ ସେମିତି କରିବ ବୋଲି।
ସେ ଯାହା ବି ହେଉ, ପୋଲିସ କହୁ କି ନ କହୁ, ଆମେ କିନ୍ତୁ ସେମାନଙ୍କ ନାଁକୁ ଆଗକୁ ଆଣିବା। ଆମେ ଫସିଛେ, ସେମାନଙ୍କୁ ବି ଫସେଇବା।
ଆମ କଥାବାର୍ତ୍ତା ଭିତରେ 15 ମିନିଟ୍ କେତେବେଳେ ହେଇଗଲା ତାହା ବିଲକୁଲ ବି ଜଣାପଡ଼ିଲାନି।
ହଁ ଜଗୁ, ପୁଣି ଆର ସପ୍ତାହରେ ତୁମର ମୋର ଦେଖାହେବ।